ଛତିଶଗଡ଼ ବିସ୍ଫୋରଣରେ ଓଡ଼ିଆ ଯବାନ ସହିଦ। ଛତିଶଗଡ଼ରେ ମତଦାନ ବେଳେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ନିର୍ବାଚନୀ ଡ୍ୟୁଟିରେ ଥିବା ସମୟରେ ଓଡ଼ିଆ ଯବାନ ସହିଦ। କାନ୍ଦୁଛି ଗାଁ, କାନ୍ଦୁଛି ମା'। ଆଉ ବୁକୁ ଫଟାଇ କାନ୍ଦୁଛି ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ହାତ ଧରିଥିବା ସ୍ତ୍ରୀ। ଦୁଇ କୁନି କୁନି ଛୁଆର ଭବିଷ୍ୟତକୁ ମନେ ପକାଇ ଚେତାଶୂନ୍ୟ ହୋଇପଡୁଛି ଅର୍ଦ୍ଧାଙ୍ଗିନୀ। ସେପଟେ ପିଲାଦିନର ସାଙ୍ଗମାନେ ଆସି ଘର ଦୁଆରେ ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। ବନ୍ଧୁ ପରିଜନ ସମସ୍ତେ ଅବାକ୍। ପୁଅ ଆଜି ଦେଶମାତୃକା ପାଇଁ ସହିଦ ହୋଇଛି। ସୁକମା ଜିଲ୍ଲା ତେଣ୍ଡାମାର୍କା କ୍ୟାମ୍ପରେ ପେଟ୍ରୋଲିଂ ବେଳେ ବିସ୍ଫୋରଣ ଯେ ମା'ଠାରୁ ପୁଅକୁ ଛଡ଼ାଇ ନେବ କିଏ ବା ଜାଣିଥିଲା। ସହିଦ ଯବାନ ଜଣକ ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଥାନା ଗୋପାଳପୁର ଗ୍ରାମର କରୁଣାକର ଶିଅଳଙ୍କ ପୁଅ ପ୍ରକାଶ ଚନ୍ଦ୍ର ଶିଅଳ। ମେ 21, 1987 ମସିହାରେ ଜନ୍ମଗ୍ରହଣ କରିଥିବା ପ୍ରକାଶ ଅଭାବ ଅନଟନରେ ଦିନ କାଟିଥିବା ପ୍ରକାଶ 2006 ମସିହାରେ ବିଏସ୍ଏଫ୍ ଯବାନ ଭାବରେ ନିଯୁକ୍ତି ପାଇଥିବା ବେଳେ ଦେଢ଼ମାସ ପୂର୍ବରୁ ଘରୁ ପୁଣି ଚାକିରିକୁ ଫେରିଥିଲେ। ମାସେ ପରେ ଘରକୁ ଫେରିବା ପାଇଁ ଫୋନରେ ମା'କୁ କହିଥିବା ପୁଅର ପାର୍ଥିବ ଶରୀର ଆଜି ଘରକୁ ଫେରିବା କଥା ଶୁଣି ଧୈର୍ଯ୍ୟହରା ଜନନୀ। ସହିଦ ଯବାନ ପୁଅର ମର ଶରୀର ଘରକୁ ଫେରିବାକୁ ନେଇ ଘର ଆଗରେ ଗହଳି। ସମସ୍ତେ ଲାଗି ପଡ଼ିଛନ୍ତି କିପରି ଯବାନ ପୁଅକୁ ଉଚିତ ସମ୍ମାନ ଦିଆଯିବ। ମନରେ କୋହକୁ ଛାତିରେ ଜାବୁଡ଼ି ରଖି ବଡ଼ଭାଇ ଛଳଛଳ ଆଖିରେ କହୁଛି, ସାନଭାଇ ଦେଶମାତୃକା ପାଇଁ ଜୀବନ ଦେଇଛି, ମୁଁ ଗର୍ବିତ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ହଁ, thank you. କିଛି ହେଇନି, ଜଷ୍ଟ ଆସି ପହଞ୍ଚିଲି, ଖାଲି ଗୋଟେ ବାଇଟ୍ ନେଇଛି, ପଠେଇଛି, ଆଉ କିଛି ହେଇନି।
କେତେ କଥା ଆଉ କହିବେ? ତା ପାଖରେ ଆଜି ଛୋଟ ନଣନ୍ଦଟେ ଅଛି ନା ଛୋଟ ଦିଅରଟେ ଅଛି ନା ବଡ଼ ପୁଅଟେ ଅଛି ନା ତାର କିଏ ଅଛି? ଏଇ ପୁଅ 8 ବର୍ଷର, ଏଇ ପୁଅ 6 ବର୍ଷର, କେମିତି ଦିନିକି ବାହାର ରହିବ? କେସିଆରରେ ପାଠ ପଢ଼ୁଥିଲେ, କେମିତି ସେ ଛୁଆ ଯିବେ? କିଏ ତାଙ୍କ ନବ, କିଏ ତାଙ୍କ ଦେଖିବ, କିଏ ତାଙ୍କ ନବ ଆଣିବା କରିବ?
ପିଲାଦିନର ସାଙ୍ଗ ଯେତେବେଳେ ଦେଖୁଛନ୍ତି ଆପଣ ତାଙ୍କୁ।